ନମସ୍କାର, କନକ ନ୍ୟୁଜ୍ର ଭୋଟ ଯାତ୍ରାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଭୋଟ ଯାତ୍ରାରେ ଆମେ ବିଭିନ୍ନ ପଞ୍ଚାୟତ ଯିବା ଏବଂ ସେଠାରେ ଲୋକଙ୍କ ଯେଉଁ ସମସ୍ୟା ରହିଛି ତାହା ଆମେ ଜାଣୁଛୁ। ଆଉ ଭୋଟ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମେ ଲୋକଙ୍କ ସହିତ ଯାତ୍ରା କରିବୁ, ଲୋକଙ୍କ ଠାରୁ ତାଙ୍କ ସମସ୍ୟା ଜାଣିବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଛରେ ବସ୍ ରହିଛି, ଆମେ ଏଇ ବସ୍ରେ ଯାତ୍ରା କରିବା, ତୁଳସୀପୁର ପଞ୍ଚାୟତ ଯିବା। ବସ୍ରେ କିଛି ଲୋକ ଆମ ସହିତ ରହିଛନ୍ତି, କିଛି ପଞ୍ଚାୟତବାସୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଚାଲନ୍ତୁ ଯିବା।
ଖୋର୍ଦ୍ଧା, ଖୋର୍ଦ୍ଧା।
ଆମେ ବସ୍ ଭିତରେ ଆସି ପହଞ୍ଚି ଯାଇଛୁ ତୁଳସୀପୁର ପଞ୍ଚାୟତ ବା ତୁଳସୀପୁର ଅଞ୍ଚଳ ଦେଇକି ଏଇ ବସ୍ଟି ଯିବ। ଧୀରେ ଧୀରେ କିଛି ପାସେଞ୍ଜର ବା ଯାତ୍ରୀ ବର୍ତ୍ତମାନ ସମୟରେ ବସ୍କୁ ଆସୁଛନ୍ତି, ଆମେ ଦେଖୁଛୁ। ତ ଏଇ ଯେଉଁ ଲୋକମାନେ ରହିଛନ୍ତି, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ନେଇ ପୁରା ସରଗରମ ରହିଛି ଗାଁର ମାହୋଲ। ଗାଁରେ ପୁରା ଏକଦମ ସରଗରମ ମାହୋଲ ରହିଛି, ଜୋରଦାର ପ୍ରଚାର ହେଉଛି, ଘନ ଘନ ପ୍ରଚାର ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଗୋଟେ ଜିନିଷ ହେଉଛି କି ଲୋକଙ୍କର ଯେଉଁ ସମସ୍ୟା ଏ ଅଞ୍ଚଳରେ, ଆପଣ ଜାଣିଛନ୍ତି ଯେ ଯେହେତୁ ବାଙ୍କି ଅଞ୍ଚଳରେ ମହାନଦୀ ପାଖରେ ଏ ଅଞ୍ଚଳ ରହିଛି, ଏଠି ପରିବା ଚାଷ ବହୁତ ଭଲ ହୁଏ, କିନ୍ତୁ ଏଠି ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ, ଶୀତଳ ଭଣ୍ଡାର ନାହିଁ। ଏଇଭଳି ଅନେକ ସମସ୍ୟା, ଛୋଟ ମୋଟ ସମସ୍ୟା ରହିଛି। ଗାଁ ଗହଳିରେ କ'ଣ ସମସ୍ୟା ରହିଛି ଲୋକଙ୍କର, ତାକୁ ମଧ୍ୟ ଜାଣିବା। କିଛି ଲୋକ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି ତାର ମାନେ କେତେ ଉନ୍ନତି ହେଇଛି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ବାଙ୍କି ଅଞ୍ଚଳରେ?
ନାଇଁ, ଭଲ ଉନ୍ନତି ହେଇଛି। ପ୍ରଭାତୀ ବାଟି ବିଜେଡ଼ି ଦଳର ନେତା ଥିଲେ, ତାଙ୍କ ପୁଅ ଏବେ ହେଇଛନ୍ତି, ସେ ଭଲ ଉନ୍ନତି କରିଛନ୍ତି। ପଞ୍ଚାୟତରେ କିଛି ଅସୁବିଧା ନାହିଁ, ସବୁ ସମାଧାନ। ହଁ, ସମସ୍ୟା।
ତମେ କ'ଣ ପାଠ ପଢୁଛ ଏଇଠି?
ଆଜ୍ଞା।
କୋଉଠି?
ବାଙ୍କି କଲେଜ।
ବାଙ୍କି କଲେଜ। ଡେଲି ଯିବା ଆସିବା?
ଆଜ୍ଞା।
ଆଚ୍ଛା, ଭୋଟ ଦଉଛ?
ଆଜ୍ଞା, ଏଇ ବର୍ଷ ଫାଷ୍ଟ।
ଏ ବର୍ଷ ଫାଷ୍ଟ?
ଆଜ୍ଞା।
ଆମ ସହିତ ଏ ବର୍ଷ ଯିଏ ଫାଷ୍ଟ ଭୋଟ ଦେବେ ସେ ଅଛନ୍ତି। ନୂଆ କି ଭୋଟ ଦେବେ? ପ୍ରଥମେ ଯେହେତୁ ଭୋଟର ଗୋଟେ ଉତ୍ସାହ ଥାଏ, ସେ ସମୟରେ ଆମେ ସମସ୍ତେ, ମାନେ ମୁଁ ବି ଯେତେବେଳେ ଫାଷ୍ଟ ଭୋଟ ଦେଇଥିଲି, ମୁଁ ବି ସେମିତି ଥିଲା ଯେମିତି କରିବା, ମାନେ ବହୁତ ଚିନ୍ତା ଆସେ ମନରେ। କ'ଣ ଭାବିଛନ୍ତି?
ସେମିତି ଯୁବପିଢ଼ି ନିହାତି ଆସିଲେ ସେ କିଛି ଉନ୍ନତି ବି ଚାହିଁବେ ନା।
ଭାଇ, କେତେ ଦିନ ହେଇଗଲା ଆପଣ କାମ କରୁଛନ୍ତି?
ମୁଁ ଗାଇଡ଼ଲାଇନ୍ ହେଇଗଲାଣି 35 ଇୟର୍ସ।
35 ବର୍ଷ ହେଲା ଆପଣ ଏମିତି, ମାନେ 35 ବର୍ଷ ହେଇଗଲା ଆପଣଙ୍କର ଅଧା ସମୟ ଗାଡ଼ିରେ?
ଆଜ୍ଞା।
ଗାଡ଼ିରେ ଯିବା?
ଜୀବନଟା ଆଜ୍ଞା ଗାଡ଼ି।
ଆପଣ ବେଶୀ ଲୋକଙ୍କ ଯେ ବସ୍ରେ ବିଭିନ୍ନ ଜାଗାରୁ ଲୋକ ଆସନ୍ତି, ସେମାନେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ କଥା ହଉଥିବେ ଆପଣ ବହୁତ ଭଲରେ ଜାଣିଥିବେ।
ଆଜ୍ଞା, ଆଜ୍ଞା।
ଏବେ ପଞ୍ଚାୟତ ନିର୍ବାଚନ, କେମିତି କ'ଣ ପ୍ରଚାର ଜମୁଛି?
ପ୍ରଚାର ତ ଚାଲିଛି ଆଜ୍ଞା। ସବୁ ତ ଆଜ୍ଞା ହେଉଛି ଗୋଟେ ଜିନିଷ ହେଉଛି ପଇସାର ଖେଳ।
ଆଚ୍ଛା।
ପଇସା ଯୋଉ ପଟେ ଆଜ୍ଞା, ସେ ରାଜନୀତି ସେପଟେ ଆଜ୍ଞା। ତେଣୁ ଏଥିରେ କିଛି କହିବାର ନାହିଁ। ଯିଏ ଯେମିତି ଆଜ୍ଞା, ଯେଉଁମାନେ ଶିକ୍ଷିତ ସେମାନେ ବୁଝୁଛନ୍ତି, ଗୋଟେ ପ୍ରକାର ବୁଝୁଛନ୍ତି, ତାଙ୍କୁ କିନ୍ତୁ ମୋଲ୍ଡ କରାହେଉଛି ଏଇ ବାଧ୍ୟ ପରିସ୍ଥିତି।
ଆଚ୍ଛା, ଏଇଠି କ'ଣ ସମସ୍ୟା ଯେମିତି ଦେଖନ୍ତୁ, ପାନୀୟ ଜଳ ସମସ୍ୟା ବାଙ୍କିରେ ଗୋଟେ ଥାଏ।
ସମସ୍ୟା ଅଛି। ପ୍ରଡକ୍ଟ ଆଜ୍ଞା, କୃଷି ଦ୍ରବ୍ୟ ଉତ୍ପାଦନ ହେଲେ ମଧ୍ୟ ଆପଣ ଶୀତଳ ଭଣ୍ଡାର ପାଇଁ ଦାବି କାହାର ନାହିଁ, ବା ଯଦି ବି ଦାବି କରାଯାଉଛି ସେମାନଙ୍କୁ ସରକାର ଗ୍ରହଣ କରିବା ପାଇଁ ଏତେ ଇଏ ନୁହନ୍ତି, ପ୍ରସ୍ତୁତ ନୁହନ୍ତି। ତେଣୁ କିନ୍ତୁ ନିତ୍ୟାନ୍ତ ଆବଶ୍ୟକତା କରୁଛି ଗୋଟେ କୋଲ୍ଡ ଷ୍ଟୋରେଜ୍। ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା ଆମର ଜାତମୁଣ୍ଡିଆ ପାଖରେ, ନିସ୍ତିପୁର ପାଖରେ ଥିଲା, ତାକୁ ସରକାର ଡ୍ୟାମେଜ୍ କରିଦେଲେ ବି ସେ ତାକୁ କିଛି ତାର ପ୍ରଶାସନ ମାଧ୍ୟମରେ ତାର କିଛି ଇଏ କଲେନି। ତେଣୁ ବର୍ତ୍ତମାନ ଯାହା ଆସୁଛି ମାନେ ପ୍ରସ୍ତୁତ ହେଲେ ଜିନିଷ ବାହାରକୁ ଯାଇକି ଶସ୍ତାରେ ବିକ୍ରି ହେଉଛି, କିନ୍ତୁ ବାଙ୍କି ବଜାରରେ ମହରଗରେ ବିକାଯାଉଛି। କାରଣ ଯେହେତୁ ଶସ୍ୟ ପ୍ରଡକ୍ସନ୍ ଏଠାରେ ହେଉଛି ସତ, କିନ୍ତୁ ବାହାରକୁ ପଳାଉଛି।
ଯାହା ଆମେ ଆଲୋଚନା କଲେ, କିଛି କହିଲେ ଯେ ନାଇଁ, ଯାହା କାମ ହୋଇଛି ଠିକ୍ ହେଇଛି ଏବଂ ଯିଏ ପ୍ରାର୍ଥୀ ଅଛନ୍ତି ସେ ଠିକ୍ କାମ କରୁଛନ୍ତି। ଆଉ କିଛି ଜାଗାରେ ଯେମିତିକି ଆମେ ଆଲୋଚନା କରୁଥିଲୁ, ଆଉ କିଛି ଜଣଙ୍କ କହିବା କଥା ହେଉଛି ଯେ ନାଇଁ, ଟିକେ ଯୁବପିଢ଼ିଙ୍କୁ ସୁଯୋଗ ମିଳୁ, ଯୁବପିଢ଼ି ଆଗକୁ ଆସନ୍ତୁ। ଯେହେତୁ ବାଙ୍କିର ବିଧାୟକ ବି ଜଣେ ଯୁବକ ରହିଛନ୍ତି, ତେଣୁକରି ତାଙ୍କର ଗୋଟେ ଯୁବପିଢ଼ିକୁ ନେଇକି ମଧ୍ୟ ଅନେକଙ୍କର ଆଶା ରହିଛି। ଭୋଟ ଯାତ୍ରାରେ ଆମେ ଆସି ପହଞ୍ଚି ଯାଇଛୁ ରଗଡ଼ି ପଞ୍ଚାୟତରେ। ତ ରଗଡ଼ି ଯେଉଁ ଏଇ ଛକ ରହିଛି, ବର୍ତ୍ତମାନ ସମୟରେ ଏଠାରେ ଆପଣ ଦେଖୁଛନ୍ତି ବ୍ୟାନର ପୋଷ୍ଟର ପୁରା ଚାରିଆଡ଼େ ଛାଇ ଯାଇଛି। ଏଠି ଯାହା ଆସିଲା ପରେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଏଠି କଂଗ୍ରେସ ଆଉ ବିଜେପି ବିଜେଡ଼ିକୁ କଡ଼ା ଟକ୍କର ଦେଉଛନ୍ତି। ଏହା ବାଦ ଚାରିଆଡ଼େ ଆପଣ ଦେଖୁଥିବେ ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ତାଙ୍କର ବି ବ୍ୟାନର ପୋଷ୍ଟର ସବୁ ଦେଖିବାକୁ ମିଳୁଛି। ଆମେ ଏବେ ଗୋଟେ ଚା ଦୋକାନରେ ଆସି ପହଞ୍ଚିଛୁ, ଚାଲନ୍ତୁ ସେ ଚା ଦୋକାନରେ ଯିବା। କିଛି ଏଠାରେ ମଧ୍ୟ ରହିଛନ୍ତି ଗାଁ ଲୋକ, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ବର୍ଷ ହେଲାଣି ଏଠି ଦୋକାନ ଦେଲେଣି?
ମୁଁ 40 45 ବର୍ଷ।
45 ବର୍ଷ ହେଇଗଲା। ଆପଣ ତ ଏତେ ଦିନ ହେଲାଣି ଏଠି ଦୋକାନ ଦେଇଛନ୍ତି, ଆପଣଙ୍କ ଦୋକାନ ଯେତେବେଳେ ଏତେ ପରିବର୍ତ୍ତନ ହେଇଛି, ତ ଆଶା କରୁଛୁ ଯେ ଆପଣଙ୍କ ଏ ଅଞ୍ଚଳରେ ବି ସେତିକି ପରିବର୍ତ୍ତନ ହେଇଥିବ, ବିକାଶ ହେଇଥିବ।
ହଁ, ଗାଁର ବିକାଶ ହେଇଛି ବହୁତ।
ଆମର ମୁଖ୍ୟ ପ୍ରସଙ୍ଗ ରହିଛି ଚାଷୀମାନଙ୍କର କେମିତି ପାଣି ରହିବା ପାଇଁ ଗାଡ଼ିଆ କି ପୋଖରୀ ଦରକାର, ଚୁଆବା ଦରକାର। ସେଇଟା ସରକାର କହିଥିଲା ଆଗରୁ, ହେଇପାରିନି। ପଞ୍ଚାୟତ ତରଫରୁ ହେବା କଥା, ସେଟା ହେଇପାରିନି।
ମାନେ ଜଳସେଚନର
ଜଳସେଚନ ସୂଚନା ଏଠି ତ ଆଉ କୌଣସି ନଦୀରୁ ଉଠିବାକୁ ସୂଚନା ନାହିଁ, ଯାହା କୁହ ଗାଡ଼ିଆ କରିବେ, ସେଇଟା ହେଇପାରିନି। କ'ଣ କରିବେ କେତେବେଳେ କ'ଣ ପଛରେ।
ପ୍ରାର୍ଥୀ କେମିତି ପ୍ରାର୍ଥୀ ଆପଣ ଚାହାନ୍ତି, ମାନେ କିଏ ହେଲେ ନାଇଁ ଏଥର ଆମ ପଞ୍ଚାୟତ?
ଆମର ଆଜ୍ଞା ଯେଇ ହଉ ଭାଗି ଆଉ ବିଜୟ ବାବୁ, ଏ ଆମର ସବୁ ଜାଗା ଭଲ।
ଭିନ୍ନ ଭୋଟରଙ୍କର ଭିନ୍ନ ମତ। ଅନେକ ବିକାଶ ହେଇଛି ତାଙ୍କ ଅଞ୍ଚଳର, ଅନେକ କାମ ତାଙ୍କର କରାଯାଇଛି, ଯାହା ସେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଆମେ ଯେମିତିକି କହିଲୁ କି ରଗଡ଼ି ଅଞ୍ଚଳରେ ଆସିକି ପହଞ୍ଚିଛେ ଆଉ ଚା ଖଟିରେ ଆଲୋଚନା କରୁଥିଲେ। ଆଉ ଏଇ ଯେଉଁ ଗାଁ ଭିତରକୁ ଯେତେବେଳେ ନଜର ମାନେ ଯେତେବେଳେ ପଶିଲୁ ବା ପ୍ରବେଶ କଲୁ, ସେଇ ସମୟରେ ଦେଖିଲୁ ଯେ ପ୍ରଚାର ଚାଲିଛି ବର୍ତ୍ତମାନ ସମୟରେ। ଯଦିଓ କୋଭିଡ କଟକଣା ରହିଛି, କିନ୍ତୁ ତାକୁ ସେଇ କଟକଣାକୁ ମାନିକି ହିଁ ବର୍ତ୍ତମାନ ସମୟରେ ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ। କେମିତି କ'ଣ ଆପଣଙ୍କର ପ୍ରଚାର ଚାଲିଛି?
ହଁ, ଚାଲିଛି। ମୁଁ ଆଗରୁ 5 ବର୍ଷ ସରପଞ୍ଚ ଥିଲି ଆଉ ରଗଡ଼ି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଉନ୍ନତି କରିବା ସହିତ ଗ୍ରାମର ମଧ୍ୟ ଅନେକ ଅବଗତି ହୋଇଛି। ଏବେ ବି ମଧ୍ୟ ଜନସାଧାରଣଙ୍କ ଉନ୍ନତି ସହିତ ଗ୍ରାମର ଅବଗତି କରିବା ନିମନ୍ତେ ମୁଁ ସଂକଳ୍ପବଦ୍ଧ।
ମୋର ଗୋଟେ ପ୍ରଶ୍ନ ରହିଛି, ଏଇଟା ମୋର ବୋଲି ନୁହଁ, ଆମେ ସବୁବେଳେ ଏଇ ଜିନିଷଟା ସାମ୍ନାକୁ ଆସେ ଯେ ଯେଉଁ ମହିଳାମାନେ ସରପଞ୍ଚ ପ୍ରାର୍ଥିନୀ ହେଇଥାନ୍ତି, ସେମାନେ ଖାଲି ମହିଳା ଯେହେତୁ ସେ ସିଟ୍ଟି ସଂରକ୍ଷିତ ଥାଏ ମହିଳାଙ୍କ ପାଇଁ, ସେମାନେ ଖାଲି ଠିଆ ହୁଅନ୍ତି, କିନ୍ତୁ ସବୁ ଦାୟିତ୍ୱ ଆଉ କିଏ ସମ୍ଭାଳନ୍ତି। ଆପଣ ବି ଜାଣିଛନ୍ତି ଏ କଥା ସବୁଆଡ଼େ କୁହାଯାଏ।
ଆଜ୍ଞା।
ଆପଣ କେତେ ଆତ୍ମନିର୍ଭର?
ନିଜେ ଲିଭେଇଛି କିଛି ମଧ୍ୟ, ମୋ ସ୍ୱାମୀ ବି ମଧ୍ୟ ଲିଭେଇଛନ୍ତି।
ଆମର ପ୍ରଥମ ଲକ୍ଷ୍ୟ ହେଲା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ କେମିତି ସଫଳ ଭାବେ ତଳ ସ୍ତରରେ ପହଞ୍ଚି ପାରିବ, ଆମର ହେଉଛି ମୁଖ୍ୟ ମୁଦ୍ଦା। ସରକାରଙ୍କ ଯେତୋଟି କାର୍ଯ୍ୟକ୍ରମ ଅଛି ସମସ୍ତଙ୍କୁ ଘରେ ଘରେ ଆମେ ବୁଝାଉଛୁ। ସରକାରଙ୍କର ରାସନ କାର୍ଡ଼ ହେଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, ସମସ୍ତ କଥା ତଳ ସ୍ତରରେ ଆମେ ପହଞ୍ଚି ଆମର ପ୍ରଥମ ପ୍ରାଥମିକ ଲକ୍ଷ୍ୟ ରହିବ।
ଗାଁକୁ ଗାଁ ବୁଲି ବେପାର କରୁଛନ୍ତି। ହଁ, କେତେ ବର୍ଷ ହେଇଗଲା?
ମୋର ହେଇଗଲା 3 ବର୍ଷ ମୁଢ଼ି ବେପାର।
3 ବର୍ଷ। କେତେଟା ଗାଁ ବୁଲନ୍ତି ଡେଲି?
2ଟା 3ଟା।
ଠିକଠାକ ହେଇଛି ଆପଣଙ୍କର ଉନ୍ନତି ପଞ୍ଚାୟତରେ?
ହଁ, ଚାଲିଛି।
ଚାଲିଛି। ତ ବର୍ତ୍ତମାନ ସମୟରେ କି କୋଉ ଭଳି ପ୍ରାର୍ଥୀ ଆପଣଙ୍କ ଚାହାନ୍ତି, ମାନେ କେମିତି ପ୍ରାର୍ଥୀ ହେଇଥିଲେ ଆମ ଅଞ୍ଚଳରେ, ମାନେ କେମିତି ପ୍ରାର୍ଥୀ ଆପଣମାନେ ଚାହୁଁଛନ୍ତି ଜଣେ ଭୋଟର ହିସାବରେ?
ଭଲ ପ୍ରାର୍ଥୀ ଚାହିଁ ଦରକାର।
ଗାଁ ଲୋକଙ୍କ ସହିତ ବି କଥା ହେଲେ। ଗାଁକୁ ଯେତେବେଳେ ଆସିଲୁ ନିର୍ବାଚନୀ ପ୍ରଚାର ସହିତ ଆମକୁ ଏମିତି କିଛି ଭୋଟ ଯାତ୍ରାରେ ଲୋକ ମିଳିଲେ, ଗାଁରେ କିଛି ବ୍ୟବସାୟୀ ବି ମିଳିଲେ, ଗାଁ ଲୋକଙ୍କ ସହିତ ବି କଥା ହେଲେ ଯେ ସେମାନଙ୍କର କ'ଣ ସବୁ ସମସ୍ୟା ରହିଛି, ସେ ଆମ ସହିତ ତାହା ବାଣ୍ଟୁଥିଲେ ବା କଥା ହେଉଥିଲେ ଯେ କ'ଣ ଅସୁବିଧା ରହିଛି, କ'ଣ ସୁବିଧା ରହିଛି, ସେ ନେଇ ଆମେ ସେମାନଙ୍କ ସହିତ ଭୋଟ ଯାତ୍ରାରେ ଆଲୋଚନା କରୁଥିଲେ। ଆମେ ବାଙ୍କିରେ ବୁଲିଲା ବେଳେ ଶବର ସାହିରେ ଆସିକି ପହଞ୍ଚିଲୁ। ଏଇ ସାହିକୁ ଯେତେବେଳେ ଆସିଲୁ, ଗୋଟେ ଜିନିଷ ଦେଖିଲୁ କି କାଁ ଭାଁ ଗୋଟେ ଯୋଡ଼େ ଘର ରହିଛି, ମାନେ ଛାତ ଘର, ଆଉ ସବୁ ରହିଛି ଚାଳ ଘର। ଭାଉଜ, ଗ୍ୟାସ୍ ନାହିଁ, ଚୁଲିରେ ରୋଷେଇ କରୁଛନ୍ତି?
ଗ୍ୟାସ୍ ନାହିଁ ଆମର।
ଗ୍ୟାସ୍ ନାହିଁ ଆପଣଙ୍କର? ଏମିତି ଚୁଲିରେ ରୋଷେଇ କରୁଛନ୍ତି?
ଚୁଲିରେ ରୋଷେଇ କରୁଛୁ ଆଉ।
ଆଚ୍ଛା, କାହିଁ ଗ୍ୟାସ୍ ଆଣିନାହାନ୍ତି ନା ନାହିଁ?
ନାଇଁ, ଗ୍ୟାସ୍ ଆମେ ଲେଖିନୁ ତ, ସେ ଆଣିଲୁନି ଆଉ।
ଆଚ୍ଛା, କେମିତି କ'ଣ କେତେ ବର୍ଷ ହେଲାଣି ଏଇଠି ରହିଲେଣି ଗାଁରେ?
ରହିଲୁଣି କେତେ ବର୍ଷ ମୁଁ ଜାଣିନି।
ଆଚ୍ଛା, ଆପଣଙ୍କର ଆମେ ଯାହା ଦେଖୁଛୁ ବର୍ତ୍ତମାନ ସମୟରେ ସୁବିଧା ଆପଣଙ୍କୁ ସବୁ ମିଳିଛି, ସରକାରୀ ସୁବିଧା ଯାହା ଯାହା ବର୍ତ୍ତମାନ ଆପଣମାନଙ୍କ ପାଇଁ ଏତେ ଯୋଜନା ହେଉଛି, ମିଳିଛି ନା ନାହିଁ ସବୁ?
ନା, ମିଳିନି।
ଆଚ୍ଛା, କ'ଣ ଅସୁବିଧା ହେଉଛି ଆପଣଙ୍କର?
କ'ଣ ଅସୁବିଧା ହବ ଆଉ, ଖଟିକି ତ ଖାଉଛୁ, ଆଉ କ'ଣ ଅସୁବିଧା?
ଖଟିକି ଖାଉଛନ୍ତି, ମାନେ ଖୁସି ଯାହା ଯାହା ଅଛି। ସେ ଭାଉଜ କହିଲେ ସେ ସବୁ ଜାଣିଛନ୍ତି, ମାନେ ଏଇ ଯୋଜନା ଅଛି, କିନ୍ତୁ ସେମାନଙ୍କୁ ସେ ସୁବିଧା ମିଳିପାରିନି। ଆଜି ବି ସେ ଚୁଲିରେ ରୋଷେଇ କରୁଛନ୍ତି। ଏବେ ଆମେ ସେଇ ଶବର ସାହିରେ ଅଛୁ। ଏଇଠି ଗୋଟେ ଝାଟିମାଟି ଚାଳ ଘର ରହିଛି। ଚାଳ ଘର ତ ନୁହଁ, ପଲିଥିନ୍ ପଡ଼ିଛି ତା ଉପରେ, ଏବଂ ଯାହାକି ସେଇ ପଲିଥିନରେ ଏଇଠି ମଉସା ମାଉସୀ ରହିଛନ୍ତି ଏବଂ ଖାଉଛନ୍ତି ବାହାରେ ଖରାରେ। ତାଙ୍କ ସହିତ କଥା ହେବା। ମାଉସୀ, ଘର ଭାଙ୍ଗି ଭୁଙ୍ଗି ଯାଇଛି, କେବେଠାରୁ ଭାଙ୍ଗିଲାଣି?
ସାରେ ଭାଙ୍ଗିଲାଣି 2-3 ବର୍ଷ, 4 ବର୍ଷ।
କେତେ ବର୍ଷ ହେଲାଣି? କ'ଣ ଫୋନିଠୁ ଭାଙ୍ଗିଛି?
ହଁ।
ଆଉ ଘରେ ପଲିଥିନ୍ ପକେଇଛନ୍ତି, ଘର ମରାମତି କରିନାହାନ୍ତି?
ନାଇଁ।
ଆଚ୍ଛା, ସହାୟତା ଟଙ୍କା କିଛି ମିଳିନି ଫନି ପାଇଁ?
କିଛି ମିଳିନାହିଁ।
କିଏ ଆସିକି ବୁଝିକି ଯାଇଛି?
ବର୍ତ୍ତମାନ ଆସିକି ମିଳିନି।
ଆଚ୍ଛା, ଭତ୍ତା ମିଳୁଛି ନା ନାହିଁ?
ଭତ୍ତା ଖାଲି ବୁଢ଼ାଙ୍କୁ ମିଳୁଛି, ମୋତେ ମିଳିନା। ଏଠି 3 ମାସ ହେଲା ଦେଇନାହାନ୍ତି।
ଆପଣ ଭୋଟ ଦେବାକୁ ଯାଆନ୍ତି ନା ନାହିଁ?
ଯାଉଛି।
ଭୋଟ ଦେବାକୁ ଯାଆନ୍ତି। ଆଚ୍ଛା, ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି, ତାଙ୍କୁ କହୁଛନ୍ତି ନା ନାହିଁ ଯେ ମୋ ଘର ଏଇ ସମସ୍ୟା ରହିଛି ବା ଅସୁବିଧା, ସେ ଜାଣିଛନ୍ତି ନା ନାହିଁ ଆପଣଙ୍କର?
ହଁ, ଜାଣିଛନ୍ତି।
ଆଚ୍ଛା, କ'ଣ କହୁଛନ୍ତି?
କହୁଛନ୍ତି ଯେ ଘର ଏଇ ତ ପାଲ ପକେଇକି ରଖିଛୁ ଆଉ।
ବାସ୍ତବରେ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରେନି, କାରଣ ପାଲ ଟାଣିକି ସେମାନେ ଏଇ ଘରେ ରହୁଛନ୍ତି। ତ ଏଇ ଗାଁର ଗୋଟିଏ ଗୋଟିଏ ଯେଉଁ ଚିତ୍ର ରହିଛି ଯେ ଲୋକମାନେ ବାସ୍ତବରେ କେମିତି ରହୁଛନ୍ତି, ଯେ ଆଉ ଗୋଟିଏ ପଟେ ଯେତେବେଳେ ପ୍ରାର୍ଥୀମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଆମେ ଏସବୁ କାମ କରୁଛୁ, ଯୋଜନା ପହଞ୍ଚଉଛୁ, ଯୋଜନା କେମିତି ପହଞ୍ଚୁଛି ଲୋକଙ୍କ ପାଖରେ ତାକୁ ଆମେ ଆସିକି ଦେଖିଥିଲୁ ଏଇ ଭୋଟ ଯାତ୍ରାରେ। ଆଉ ଗୋଟିଏ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ ବାସ୍ତବରେ ଏଇ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ବା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି। ନେତା ଆସୁଛନ୍ତି ଯେତେବେଳେ ତାଙ୍କୁ
ହଁ, ତାଙ୍କୁ କହିଲେ କ'ଣ ହବ? ତାଙ୍କ ମାନଙ୍କୁ କହିଲେ ସେ ହଁ ହଁ କରିବା ଭାଇ, କରିଦେବା କରିଦେବା କହୁଛନ୍ତି, ହେଲେ କାହିଁ?
କିଛି ଚେଞ୍ଜ ହେଇଛି ନା ନାହିଁ ଆପଣଙ୍କ ଏରିଆର, ମାନେ ପରିବର୍ତ୍ତନ ହେଇଛି ନା ନାହିଁ?
ହଁ, କିଛିଟା। ହଁ, ମୋତେ ଅବଶ୍ୟ ନବୀନ ପଟ୍ଟନାୟକଙ୍କର ଏ ଯୋଜନାରେ ମୋତେ ଗୋଟେ ଘର ମିଳିଯାଇଛି। ମିଳିଯାଇଛି। ମୁଁ ଏଇଟା ଟିକେ ମୁଁ ମନରେ ଭାବୁଛି, ମୋତେ ହଉ ମୁଁ କହିବାରୁ, ସରପଞ୍ଚ ମାନଙ୍କୁ କହିବାରୁ ମୋତେ ଗୋଟେ ଘର ମିଳିଲା।
ଆଚ୍ଛା, ତ ଗୋଟେ ସୁବିଧା ସିନା ଆପଣ ପାଇଛନ୍ତି, ଆପଣଙ୍କ ଗାଁରେ ବି ଆମେ ଦେଖୁଛୁ ମାଉସୀଙ୍କ ଘର ସୂର୍ଯ୍ୟକିରଣ ଦେଖାଯାଉଛି ସେ ଘରେ।
ହଁ, ମୁଁ ମୁଁ ସିନା ପାଇଲି, ସେଠି ମୋ ଘର ପାଖ ଲୋକ ସେମାନେ ତ ପାଇନାହାନ୍ତି, ସେମାନେ ମନ ଦୁଃଖ କରୁଥିବେ ନା ନାହିଁ?
ସେମାନଙ୍କ ପାଇଁ କହୁଛ ନା ନାଇଁ କେବେ ନେତା ଆସୁଛନ୍ତି?
ହଁ ହଁ ଆଜ୍ଞା, ହଁ ଆଜ୍ଞା, ଠିକ। ମୁଁ ବି ତାଙ୍କୁ ବି କହୁଛି, ମୁଁ କହିଲି ମୁଁ ସିନା ପାଇଗଲି, ସେମାନେ ସେଇ ଘର ଲୋକମାନେ କେନେ ପାଇବେ କି ନାହିଁ? ସେମାନେ ଭୋଟ ଦଉଛନ୍ତି ନା ନାହିଁ?
ଇଏ ଗୋଟିଏ ଚିତ୍ର ନୁହଁ, ଗାଁରେ ଦୁଇ ତିନିଟା ଛାତ ଘର ଦେଖୁଛୁ, ଆଉ ବାକି ସବୁ ଚାଳ ଘର, ଚାଳ ଛପର ବି ନାହିଁ, ତାପରେ ପାଲ ପଡ଼ିଛି ବା ଯେଉଁ ଜରି ପଡ଼ିଛି, ଏବଂ ଗୋଟେ ଗୋଟେ ଜାଗାରେ କାହା ପାଖରେ ଜରି ନାହିଁ, ତ ସିଏ ପୁରା କଣା ହେଇଯାଇଛି। ମାଉସୀ, ଏକା ରହୁଛନ୍ତି ନା ଆଉ କିଏ ରହୁଛି ସାଙ୍ଗରେ?
ଏକୁଟିଆ।
ଏକୁଟିଆ? କେହି ନାହାନ୍ତି ଘର ଲୋକ?
ନା।
ଏକା କେତେ ବର୍ଷ ହେଲା ଏମିତି ରହୁଛନ୍ତି?
କେତେ ବର୍ଷ ମନେ ପଡୁନି।
ମନେ ପଡୁନି। ଆଉ ନିଜେ ରୋଷେଇ କରି ଖାଉଛନ୍ତି? ହଁ, ଯୋଉ ଟଙ୍କିକିଆ ଚାଉଳ ହେରିକା ମିଳୁଛି?
ହଁ।
ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ନା ନାଇଁ?
ହଁ, 500 ଟଙ୍କା ମିଳୁଛି, ହଁ।
ମିଳୁଛି? 500 ଟଙ୍କା ମିଳୁଛି। ଆଉ ଏଇ ଯୋଉ ଘର ଏମିତି ଭାଙ୍ଗି ଯାଇଛି କେବେଠାରୁ?
କେତେ 4 ବର୍ଷ ହେଲା।
ବର୍ଷା ଦିନେ ତ ହଇରାଣ ହଉଥିବେ?
ହଁ, କିଆଁ କହୁଛୁ ଝିଅ, ଭାରି ଅବସ୍ଥାରେ ରହୁଛି।
କେମିତି ରହୁଛନ୍ତି ବର୍ଷା ଦିନେ?
ଭାରି ହଇରାଣ ହେଇକି ଯାଉଛି।
ହଁ, କେହି କେହି ଦଉନାହାନ୍ତି? ପାଲ ଫାଲ ଟାଣୁନାହାନ୍ତି?
ନା, ଦେଖୁଛ ଏମିତି ଘର।
ଆଚ୍ଛା, ଏଇଲେ ଯୋଉ ଇଲେକ୍ସନ ଆସିଛି, ସବୁ ଆସୁଛନ୍ତି ପ୍ରଚାର କରିବାକୁ ନେତା, ପଚାରୁଛନ୍ତି ନା ନାଇଁ? କଣ ପଚାରୁଛନ୍ତି ତାଙ୍କୁ?
ପଚାରୁଛନ୍ତି, ଭୋଟ ଦବ ମାଉସୀ? ଆମେ ହଁ କରୁଛୁ।
ଆଚ୍ଛା, ହଁ ଟା କରୁଛନ୍ତି, ଆପଣ ତାଙ୍କୁ କିଛି ପଚାରୁନାହାନ୍ତି?
ମା ପିଲାକୁ ତ କାହାକୁ କହିବି, କିଏ ଶୁଣିବ?
ଆଉ କାହିଁକି ଏତେ ନେତା ଆସୁଛନ୍ତି, ଭୋଟ ମାଗୁଛନ୍ତି, ତାଙ୍କୁ କହୁନାହାନ୍ତି?
ସେମାନେ ଦେଖିକି ଯାଉନାହାନ୍ତି। ହେଁ, ମୁଁ କହିବି ତାଙ୍କୁ?
ଇଏ ଥିଲା ଜଣେ ଭୋଟରଙ୍କ ମନର କଥା ଯେ ନେତା ଆସୁଛନ୍ତି, କିନ୍ତୁ ତାଙ୍କ କହିବା କଥା ହେଉଛି ମୁଁ କାହିଁ କହିବି, ସେ କ'ଣ ଦେଖୁନାହାନ୍ତି ମୋର ସ୍ଥିତି? ତ ଯେତେବେଳେ ସେମାନେ ଜନପ୍ରତିନିଧି ହେବେ, ଲୋକଙ୍କ ସେବା କରିବା ପାଇଁ ଆସିବେ, ସିଏ ଦେଖିକି ବୁଝନ୍ତୁ ଯେ ଲୋକ କ'ଣ ଅସୁବିଧା ରହିଛି। କୁଆଡ଼େ ଯାଉଛନ୍ତି?
ଆଡ଼େ ବାଙ୍କି ଯାଉଛି।
ବାଙ୍କି ମାର୍କେଟ। ଏବେ ପଞ୍ଚାୟତ ନିର୍ବାଚନ କେମିତି ଚାଲିଛି ଗାଁରେ, ମାନେ ପ୍ରଚାର କେମିତି ଜମୁଛି?
ହଁ, ଭଲ ଚାଲିଛି। କ'ଣ ଆମ ଘର ଦ୍ୱାର ତ ସବୁ ମାଙ୍କଡ଼ ନେଇକି ସବୁ।
ଗାଁକୁ ତ କିଛି ମିଳୁନାହିଁ ଆଉ।
ଆଚ୍ଛା, ଗାଁକୁ କିଛି ମିଳୁନି?
ପାଲ ଖଣ୍ଡେ ବି ମିଳିପାରେ।
ଆମେ ଅଂଶୁପା ହ୍ରଦ ଭିତରେ ଅଛୁ। ଅଂଶୁପା ହ୍ରଦ ଏସିଆର ଦ୍ୱିତୀୟ ମଧୁର ହ୍ରଦ ଭାବରେ ବେଶ ପରିଚିତ। ଅଂଶୁପା ହ୍ରଦକୁ ଆମେ ଯେତେବେଳେ ବି ଆସୁ, ଯାହା ଚିତ୍ର ଦେଖୁଛୁ ଯେ ଦଳ ଏଠି ଭର୍ତ୍ତି ରହିଛି, ଅର୍ଥାତ୍ ଭର୍ତ୍ତି ଦଳ ଭିତରେ ବି ଲୋକମାନେ ବୋଟିଂର ମଜା ନେଉଛନ୍ତି, କିନ୍ତୁ ଗୋଟେ ଜାଗାଟା ସଂକୁଚିତ ହୋଇଯାଇଛି। ଆଗରୁ ପୁରା ଏମିତି ଦୂର ଦୂର ଯାଏଁ ପରିବ୍ୟାପ୍ତ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ସଂକୁଚିତ ହୋଇଗଲାଣି। ଆମ ସହିତ ଯେଉଁ ଡଙ୍ଗା, ହୁଲି ଡଙ୍ଗାରେ ଆମେ ଯାଉଛୁ, ମଉସା ଜଣେ ରହିଛନ୍ତି, ସେ ଡଙ୍ଗା ଚଲାଉଛନ୍ତି। ତାଙ୍କୁ ପଚାରିବା କେତେ ଦିନ ହେଲା ଡଙ୍ଗା ଚଲାଉଛନ୍ତି, ଡଙ୍ଗା ବା ତାଙ୍କର ଏଇ ଅଞ୍ଚଳର କ'ଣ କେମିତି ଉନ୍ନତି ଦେଖୁଛନ୍ତି ଏବଂ ଅଂଶୁପାର ପରିବର୍ତ୍ତନଟା ସେ କ'ଣ ଦେଖିଛନ୍ତି। ମଉସା, କେତେ ଦିନ ହେଲା ଡଙ୍ଗା ଚଲାଉଛନ୍ତି?
50 ବର୍ଷ ହେଲା ଡଙ୍ଗା ଚଲାଉଛି।
50 ବର୍ଷ ହେଲାଣି। ଆଚ୍ଛା, 50 ବର୍ଷ ମାନେ ଗୋଟେ ଯୁଗ ଭଳିଆ କୁହାଯାଏ।
ଆଜ୍ଞା।
ଅଂଶୁପାରେ କ'ଣ ସବୁ ଆପଣ ଦେଖିଛନ୍ତି, କ'ଣ ବଦଳି ଯାଇଛି ଅଂଶୁପା? ଆଗରୁ ଆପଣ ଯେତେବେଳେ ଥିଲେ, ନୂଆ ନୂଆ ଡଙ୍ଗା ଚଲାଉଥିଲେ, ସେତେବେଳେ ଅଂଶୁପା କେତେ ବାଟ ଯାଇଥିଲା ଆଉ ଏବେ କେମିତି ଦେଖୁଛନ୍ତି ଅଂଶୁପା?
ଅଂଶୁପା ମାଳବିହାରପୁର, କଦବାଡ଼ି, ଉସ୍ତିଆ ପଞ୍ଚାୟତ ଧରି 3ଟା ପଞ୍ଚାୟତରେ ସୀମା, ସୁବର୍ଣ୍ଣପୁର ଧରି 3 4ଟା ପଞ୍ଚାୟତ ଜାଗା। କିନ୍ତୁ ଅଂଶୁପା ଆଗେ ପରିଷ୍କାର ଥିଲା, ନଦୀ ବନ୍ୟା ହେଉଥିଲା। ସୁବର୍ଣ୍ଣପୁର ଘୋଡ଼ାବର ମାଳବନ୍ଧ ହେବା ଦ୍ୱାରା ନଦୀର ପାଣି ଅଂଶୁପାରେ ପଶି ପାରିଲାନି, ଦଳ ବାହାରି ପାରିଲାନି, ଯାହା ଫଳରେ ଦଳ ବର୍ତ୍ତମାନ ବଢ଼ି ଚାଲିଛି। ଏଇ ଦଳ ଯଦି ନ ବାହାରେ, ଏସିଆ ମହାଦେଶର ଦ୍ୱିତୀୟ ମଧୁର ହ୍ରଦ ଏହା ନଷ୍ଟ ହେଇଯିବ, ଚାଷ ନଷ୍ଟ ହେବ, ମତ୍ସ୍ୟ ନଷ୍ଟ ହେବ।
ଭୋଟ ବେଳେ ଆସୁଛନ୍ତି ଆପଣଙ୍କୁ ତ ଭୋଟ ମାଗୁଥିବେ, ମଉସା ଭୋଟ ଦିଅ, ଏଇଆ କରିଦେବୁ ସେଇଆ କରିଦେବୁ, ତାଙ୍କୁ କହୁନାହାନ୍ତି?
ସେମାନେ କେହି ଶୁଣିବାର ନାହିଁ। ଆମର ବିଧାୟକ 3 ବର୍ଷ ତଳେ ଆସିଥିଲେ, ଫିସରୀ ଡାଇରେକ୍ଟର ଆସିଥିଲେ, ADF ଆସିଥିଲେ, ସମସ୍ତେ କହିଲେ ଦଳ ସଫା ହେବ, ଜାଆଁଳ ଛଡ଼ା ହେବ।
ଆଚ୍ଛା, ପଞ୍ଚାୟତରେ ଯେହେତୁ ତିନିଟା ଚାରିଟା ପଞ୍ଚାୟତ ଆପଣ ନିର୍ଭର କରୁଛନ୍ତି, ସରପଞ୍ଚଙ୍କୁ ଜଣାଇଛନ୍ତି ଯେ ପଞ୍ଚାୟତର ଦାୟିତ୍ୱ ବୁଝୁଛନ୍ତି, ଆପଣଙ୍କ ଜନପ୍ରତିନିଧିକୁ କହିଛନ୍ତି ନା ନାହିଁ ଏ ବାବଦରେ?
କୁହାହେଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି।
ଯେ 50 ବର୍ଷ ହେଲାଣି ସେ ଡଙ୍ଗା ଚଲାଉଛନ୍ତି, କିନ୍ତୁ ତାଙ୍କ ଯେଉଁ ସମସ୍ୟା 50 ବର୍ଷ ହେଲା ସେ ଚିତ୍ର ବା ଯେଉଁ ପରିବର୍ତ୍ତନଟା ଦେଖୁଛନ୍ତି ଯେ ଅଂଶୁପାର ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ପାଣି ଭିତରେ ଦଳ ଭର୍ତ୍ତି, ଅର୍ଥାତ୍ ଆମେ ଏଇଠୁ ବି ସ୍ପଷ୍ଟ ଦେଖିପାରୁଛୁ ଯେ ପାଣି ଭିତରେ କେମିତି ଅସନା ରହିଛି, ଦଳ ରହିଛି, ସବୁ ସ୍ପଷ୍ଟ ଭାବରେ ଦେଖାହେଉଛି, ସ୍ପଷ୍ଟ ଭାବରେ ଚିତ୍ର ଜଣାପଡ଼ୁଛି। ତ ଯଦି ଏଇଭଳି ଗୋଟିଏ ଅବସ୍ଥା ରହେ ତାହେଲେ ଅଂଶୁପା ତାର ସୌନ୍ଦର୍ଯ୍ୟ ହରେଇବ, ଯାହା ଏଇ ପୁରୁଖା ଲୋକମାନଙ୍କର କହିବା କଥା। ବର୍ତ୍ତମାନ ଆମେ ବାଙ୍କିର ଏକ ଯେଉଁଠି ପରିବା ଚାଷ କରାଯାଉଛି ସେଇ ଜାଗାରେ ଅଛୁ। କିଛି ଲୋକ ମଧ୍ୟ ଆମେ ଦେଖୁଛୁ ଯେ କେମିତି ତାଙ୍କର ଯେଉଁ ପରିବା ଚାଷ କରୁଛନ୍ତି ସେଥିରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବାଙ୍କିରେ ଯେମିତି ପରିବା ଚାଷ ଆମେ ଦେଖୁ ବହୁତ, ଯେତେବେଳେ ଆପଣ ରାସ୍ତାରେ ଯାଉଥିବେ ବି ସେଠି କେମିତି ରାସ୍ତା କଡ଼ରେ ଚାଷୀମାନେ ଥାଆନ୍ତି। ଅଧିକାଂଶ ଲୋକ ଏଠି ଚାଷ କରିଥାନ୍ତି, ତାଙ୍କର ଏକର ଏକର ଜମି ଏଠି ପଡ଼ିଛି, ଆଖି ପାଉନି ଏତେ ଜମିରେ ସେମାନେ ସବୁ ପରିବା ଚାଷ କରୁଛନ୍ତି, ସବୁ ପରିବା। ଏଇ ଚାଷ କାମ କେବଳ କରନ୍ତି ନା ନାଇଁ ଅଲଗା କ'ଣ କାମ?
ଚାଷ କାମ କରୁଛୁ।
କମ୍ପ୍ଲିଟଲି ଚାଷ ଉପରେ ନିର୍ଭର।
ଚାଷ ଉପରେ।
କ'ଣ କ'ଣ ଚାଷ କରନ୍ତି?
ଆଳୁ ଲାଗେ ବା ପୋଟଳ ଲାଗେ, ବାଇଗଣ, କୋବି।
ଚାଷ କଲାବେଳେ ସବୁ ସୁବିଧା ସବୁ ମିଳିଛି ଠିକ ସେ?
ନାଇଁ, ପାଣିଟା ଠିକ ତ ମିଳୁନି ଆମର।
ଅମଳ କରୁଛନ୍ତି ଯେତେବେଳେ ପରିବା, ଆପଣ ତାକୁ ଠିକ ଭାବରେ ବିକ୍ରି କରିପାରୁଛନ୍ତି?
ରଖିବାକୁ ଗୋଟେ ଇଏ ନାହିଁ, ବେପାରୀ ନାହାନ୍ତି ଆମର।
ମହାନଦୀ କରରେ ବିଲ, କିନ୍ତୁ ଆମକୁ ସରକାର ବୋରୱେଲ୍ ଠିକ୍ରେ ଦେଇପାରୁନି, ପାଣି ବିଲକୁ ଠିକ୍ସେ ଆସିପାରୁନି, ଏଇଟା ଗୋଟେ ବଡ଼ ସମସ୍ୟା। ସେକେଣ୍ଡ ତ ଆମର ଶୀତଳ ଭଣ୍ଡାର ନାହିଁ। ଯେତେ ଗଭର୍ଣ୍ଣମେଣ୍ଟକୁ କହିଲେ ବି
ଶୀତଳ ଭଣ୍ଡାର ନାହିଁ। ଏଇଲେ ଗୋଟେ ପଞ୍ଚାୟତ ନିର୍ବାଚନ, ଆପଣଙ୍କ ପାଖାପାଖି ଲୋକ ମାନେ କହିବାକୁ ଗଲେ ଆପଣଙ୍କ ଆଖପାଖ ଚିହ୍ନା ଜଣାର ଲୋକମାନେ ଯେଉଁମାନେ ଥାଆନ୍ତି ସେମାନେ କିଏ ପ୍ରାର୍ଥୀ ଭାବେ ଠିଆ ହେଉଛନ୍ତି ବର୍ତ୍ତମାନ? ସେମାନେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ତ ଆପଣ ତାଙ୍କ ଆଗରେ ନିଜ ସମସ୍ୟାଟା କହିପାରିବେ, ସିଏ ବି ଆପଣଙ୍କ ସମସ୍ୟା ଜାଣିଥିବେ।
ଠିଆ ହେଉଛନ୍ତି। ସମସ୍ୟା କହିଲେ ବି ସେ ସମସ୍ୟାରେ କିଛି ସଜେସନ୍ ନାହିଁ। ଆଜି ତ ହଁ କରୁଛନ୍ତି, କାଲିକି ଭୁଲି ଯାଉଛନ୍ତି। ତେଣୁ କାହାକୁ କହିବୁ? MLA ହଉ ବା MP ହଉ, ଯିଏ ବି ଆସିଲେ କୁହାହେଲେ ଏଇଟା ଗୋଟେ ଶୀତଳ ଭଣ୍ଡାର ଥାଇକି ଆମର ନଷ୍ଟ ହେଇଗଲା, କିନ୍ତୁ ତାକୁ ପୁନରୁଦ୍ଧାର ନାହିଁ।
ତାଙ୍କର ଶୀତଳ ଭଣ୍ଡାରଟିଏ ନାହିଁ। ପରିବା ସେମାନଙ୍କର ଯେତେବେଳେ ସେମାନେ ଉତ୍ପାଦନ କରୁଛନ୍ତି, ପରିବା ଯେତେବେଳେ ତାଙ୍କର ବାହାରୁଛି ଏଇ ଯେଉଁ କ୍ଷେତରୁ, ସେତେବେଳେ ଗୋଟେ ସମସ୍ୟା ସେମାନଙ୍କ ନିକଟରେ ରହୁଛି କି ତାଙ୍କ ପାଖରେ ଶୀତଳ ଭଣ୍ଡାର ନାହିଁ, ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଯେ ସେମାନଙ୍କ ପାଖରେ ଗୋଟେ ବଜାରର ସେମିତି ନାହିଁ, ମାନେ ଭୁବନେଶ୍ୱରକୁ ନେଇକି ତାକୁ ବିକ୍ରି କରିବା ଏଭଳି ଗୋଟିଏ ସୁବିଧା ନାହିଁ, ଯାହାଫଳରେ କି ସେମାନେ ଏଇସବୁ ଅସୁବିଧାକୁ। ଆମେ ଯେମିତିକି କହୁଥିଲୁ ଯେ ଏଇ ଅଞ୍ଚଳରେ, ବାଙ୍କି ଅଞ୍ଚଳରେ ପାଣି ସମସ୍ୟା ରହିଛି। ରାସ୍ତାରେ ଗଲାବେଳକୁ ମଧ୍ୟ ଦେଖୁଥିଲୁ ପାଣି ବୋହିକି ନେଉଛନ୍ତି, ତ ଡେକ୍ଚିରେ ପାଣି, ବୋଟଲରେ ସେମାନେ ପିଇବା ପାଇଁ ପାଣି ନେଉଛନ୍ତି ଘର ପାଇଁ। ତ କେତେ ବାଟରେ ପାଣି ଆଣୁଛ?
ବହୁତ ବାଟରୁ ପାଣି ନେଇକି ଯାଉଛୁ।
କ'ଣ ସବୁଦିନ ପାଣି ଆଣ?
ହଁ, ସବୁଦିନ ପାଣି ନେଇକି ଯାଉଛୁ।
କେତେ ଥର ନେଇକି ଯାଅ?
3 ଥର ନେଇକି ଯାଉଛୁ।
3 ଥର ଦିନକୁ? କାହିଁ ଘର ପାଖରେ ପାଣି ସୁବିଧା ନାହିଁ?
ନାଇଁ, ପାଣି ସୁବିଧା ନାହିଁ।
କେତେ ବର୍ଷ ହେଇଗଲା ଏମିତି ପାଣି ବୋହିକି ଯାଉଛନ୍ତି?
ଏମିତି ଆମର ମୁଁ ଆସିଲା ତାରିଖରୁ ତ ବୁହା ଚାଲିଛି।
କାହିଁକି ଆପଣଙ୍କ ଆଖପାଖରେ କୋଉଠି ପାଣି ପାଇଁ ସୁବିଧା ନାହିଁ?
ପାଣି ଟିକେ ଛାଡୁନାହାନ୍ତି। ପାଣି ଯଦି ଗୋଟେ ଦିନ ପାଣି ଛାଡ଼ିଲେ 8 10 ଦିନ 15 ଦିନ ମାସେ ଛାଡୁନାହାନ୍ତି।
ଆଚ୍ଛା,
ଆଉ ଯୋଉ ପାଣି ଟିକେ ଅଛି ଖାଡ଼ିଆ ପାଣି, ସେ କେତେବେଳେ ପାଣି ରହୁଛି କୂଅରେ, କେତେବେଳେ ନାହିଁ।
ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ସମସ୍ତେ ଘନ ଘନ ଆପଣଙ୍କ ପାଖକୁ ଆସୁଛନ୍ତି, ପ୍ରଚାର କରୁଛନ୍ତି।
ସବୁ କହୁଛନ୍ତି ଆମେ ସବୁ ସୁବିଧା କରିଦେବୁ।
ଆଚ୍ଛା, କହୁନାହାନ୍ତି ପାଣି କଥା?
ସବୁ ବର୍ଷ କହୁଛନ୍ତି, ହେଲେ କିଛି କରିପାରୁନାହାନ୍ତି।
ବାଙ୍କିରେ ପାଣି ସମସ୍ୟା କଥା ଆମେ ଆଲୋଚନା କରୁଥିଲେ, ଆଉ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେମିତି ଯେଉଁ ଲୋକମାନେ ରହିଛନ୍ତି ଏତେ ଦୂରରୁ, ଏ ମାଉସୀ ଯେମିତି ଆସୁଛନ୍ତି, ଆହୁରି ଦୂରରୁ ମଧ୍ୟ ସମସ୍ତେ ପାଣି ନେଇକି, ପାଣି ବୋହିକି ଆସୁଛନ୍ତି। ଏମିତି ବର୍ଷ ବର୍ଷ ହେଇଗଲା ସେମାନେ ପାଣି ନେଇକି ଆସୁଛନ୍ତି। ଭୋଟ ଯାତ୍ରାରେ ଆମେ ଆସିକି ଗୋଟେ ଏମିତି ଜାଗାରେ ପହଞ୍ଚିଛୁ, ଏହା କୌଣସି ଉପାନ୍ତ ଜାଗା ନୁହଁ, ମାନେ ରାଜଧାନୀ ଠାରୁ କୌଣସି ଦୂର ଦୂରାନ୍ତ ଜାଗା ନୁହଁ, ରାଜଧାନୀ ଠାରୁ ମାତ୍ର 12 କିଲୋମିଟର ଭିତରେ ରହିଛି ଏଇ ଗାଁ। ଡମପଡ଼ା ପଞ୍ଚାୟତରେ ଆସୁଛି ଏଇ ଗାଁ, ଯେଉଁଠିକି ଆଜି ପର୍ଯ୍ୟନ୍ତ ଏଠି କୌଣସି ଅତ୍ୟାଧୁନିକ ସୁବିଧା ଲୋକଙ୍କ ନିକଟରେ ପହଞ୍ଚି ପାରିନି। ଏବେ ବି ଲୋକମାନଙ୍କ ନିକଟରେ ବିଜୁଳି ନାହିଁ, ସେମାନଙ୍କ ପାଖରେ ମୋବାଇଲର ସୁବିଧା ନାହିଁ, ଅର୍ଥାତ୍ ମାନେ ଅତ୍ୟାଧୁନିକ ସୁବିଧା ସୁଯୋଗ ଏମାନଙ୍କ ନିକଟରେ ପହଞ୍ଚି ପାରିନି। ଆଉ ତଥାପି ଏମାନେ ଏଇ ଅଞ୍ଚଳର ବାସିନ୍ଦା। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ଆମେ ଦେଖିଲୁ ଯେତେବେଳେ ଏଇ ଗାଁକୁ ଆସିଲୁ ଯେ ଜଙ୍ଗଲ ଭିତରେ ଥିବା ଏଇ ଗାଁରେ ପଞ୍ଚାୟତ ନିର୍ବାଚନର ନିଆଁ କିନ୍ତୁ ବେଶ ବାରି ହେଉଛି।
ଭୋଟ ଯାତ୍ରା ବେଳେ ଆମେ କିଛି ମହିଳା ଯାତ୍ରୀ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସେମାନେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାତ୍ରା କରୁଛନ୍ତି ବା ଯାଉଛନ୍ତି। ତାଙ୍କ ସହିତ କିଛି ଆଲୋଚନା କରିବା, କାରଣ ଏଇଠି ଭୋଟର ବା ଭୋଟକୁ ନେଇ, ପଞ୍ଚାୟତ ନିର୍ବାଚନକୁ ନେଇକି ମାହୋଲ କେମିତି ରହିଛି।
ପିନ୍ଧା ହେଉଛି, ଆସୁଛନ୍ତି, କହନ୍ତି ଭୋଟ ଦବ, ଭୋଟ ଦବ। ଆମେ ତ କିଛି କିଛି ପାଉନୁ।
ସୁବିଧା ଆପଣଙ୍କୁ ମିଳିପାରୁନି, ତ ଏଇଟା ଗୋଟେ ଗାଁର ଅସୁବିଧା ରହିଛି।
ଆମେ ତମକୁ ସବୁ ଦମୁ, ଆମକୁ ଭୋଟ ଦିଅ। ଦେଖିଲା ବେଳକୁ ଭୋଟ ନେଇଗଲାଠୁ କିଛି ନାହିଁ। ଆମ ଶ୍ୱଶୁର ଅମଳରୁ, ଆମ ଜେଜେ ଶ୍ୱଶୁର ଅମଳରୁ ଯାଇକି ତାଙ୍କ ବୋପା ଅମଳରୁ ଏମିତି ଚାଲିଛି। ଆଉ
ଘରର ମହିଳାମାନଙ୍କୁ ଘରଟା ସମ୍ଭାଳିବାକୁ ପଡ଼େ। ପାଣି ନାହିଁ ତ କେମିତି ପାଣି ଆସିବ, ଘରେ ରୋଷେଇଟା କେମିତି ହେବ, ସମସ୍ତେ ପାଣି କେମିତି ପିଇବେ, ପିଲାଙ୍କ କଥା, ଏଇ ଯେଉଁ ତମାମ ଜିନିଷ ରହିଛି। ଯେତେବେଳେ ପାଣି ପାଇଁ ସେମାନଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଛି, ସେମାନେ ବହୁତ କଷ୍ଟ ପାଉଛନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି କି ତାଙ୍କର ଅନେକ ଅସୁବିଧା ବି ରହିଛି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ହେଉନି ବୋଲି ସେମାନେ ଯାହା କହୁଛନ୍ତି। ତେବେ ଏହି ସମୟରେ ଆମେ ଯାହା ମହିଳାମାନଙ୍କ ସହିତ ବି ଆଲୋଚନା କଲେ, ଆଉ ସେମାନେ ତାଙ୍କ ଅସୁବିଧା ବି ଆମ ସାମ୍ନାରେ ରଖୁଥିଲେ ଏଇ ଭୋଟ ଯାତ୍ରା ବେଳେ। ବାଙ୍କି ନିକଟରେ ଥିବା ଏଇ ଆଦିବାସୀ ଗାଁରେ ସଞ୍ଜ ନଇଁ ଆସୁଛି, ଆଉ ସଞ୍ଜ ନଇଁ ଆସିଲେ ଠିକ୍ ଗାଁର ଦୃଶ୍ୟ ଯେମିତି ଥାଏ, ଆମେ ସେମିତି ଗୋଟିଏ ଦୃଶ୍ୟ ଦେଖିବାକୁ ପାଉଛୁ ଯେ ରୋଷେଇ ଆରମ୍ଭ ହୋଇଗଲାଣି ରାତି ପାଇଁ। ମାଉସୀ ରୋଷେଇ କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ରେଡ଼ିଓଟିଏ ରହିଛି, ଜଣେ ମଉସା ମଧ୍ୟ ବସିଛନ୍ତି, କିଛି ଛୋଟ ଛୋଟ ପିଲା ମଧ୍ୟ ବସିଛନ୍ତି। ଏହା ହେଉଛି ଗାଁର ମାହୋଲ। ତେବେ ବସିବା, ମଉସାଙ୍କ ସହିତ ଆଲୋଚନା କରିବା। ଲାଇଟ୍ ନାହିଁ, ତାପରେ ପାଣିର ସୁବିଧା ନାହିଁ, କିଛି ବାଟ ଗଲେ ପାଣି ଆଣୁଛନ୍ତି, ସମସ୍ତେ ଅସୁବିଧାର ସାମ୍ନା କରୁଛନ୍ତି। ମୋବାଇଲ ନାହିଁ, ଟିଭି ନାହିଁ, କେବଳ ଗୋଟିଏ ମାଧ୍ୟମ ହେଉଛି ଖବର ଜାଣିବାର ହେଉଛି ରେଡ଼ିଓ। ତା ବାଦ ବି ଆପଣ ଏ ଜାଗା ଛାଡ଼ି କାହିଁ ଯାଉନାହାନ୍ତି?
ଜାଗା ଛାଡ଼ିକିରି ଯାବୁ ଆଉ ଇଟା ମାଟି କେବେ ହେଲେ ଛାଡ଼ିକିରି ଯାଇ ହେବ ନାହିଁ, ଯାଇପାରିବୁ ନାହିଁ। ମୁକତି ଲଢ଼େଇ ଲାଗିଲା ଭାରତେ 26 ବର୍ଷ ଧରି, ସବୁଠାରୁ ବଳି ଫିରିଙ୍ଗି ଶାସନ ଶେଷେ ଗଲା ଅପସରି। ସେଇ ଲଢ଼େଇରେ କେତେ ବୀରମାତା ଦେଖାଉ ସାହସ ପଣ, ବହୁ କଷ୍ଟ ସହି କେତେ ବନ୍ଦୀ ହୋଇ କଲେ ସ୍ୱାଧୀନତା ରଣ। ସ୍ୱାଧୀନ ଦେଶର ପିଲା ଛୁଆ ଆମେ, ଓଡ଼ିଆ ପିଲାଏ ଆମ୍ଭେ, ଭଲ ବୁଦ୍ଧି ଶିଖି ଶିଖାଇବୁ ତାହା ଦେଶର ସହର ଗ୍ରାମେ। ବାପ ମା ଭାଇ ଭଉଣୀ ବାନ୍ଧବା ପଡ଼ା ସାଥୀ ଗୁରୁଜନ, ସବୁରି ସାଥିରେ ଭଲ କାମ କରି ତୋଷିବୁ ସକଳ ମନ। ଘରେ ବା ପଦାରେ ଦୁଃଖୀ ଲୋକ ଦେଖି ସାହାଯ୍ୟ କରିବୁ ଯାଇ, ହେବୁ ଗୁଣମତ କରୁଅଛୁ ପଣ ତ୍ରିରଙ୍ଗା ପତାକା ଚାହିଁ।
ଚତୁର୍ଥରେ ପାଠ ପଢ଼ିଲା ବେଳେ ତାଙ୍କୁ ଯେଉଁ ଦେଶାତ୍ମବୋଧକ ଗୀତଟି ରହିଥିଲା, ସେ ଆଜି ବି ତାକୁ ମନେ ପକାଇ ଗୀତ ଗାଆନ୍ତି। ଭୋଟ ଯାତ୍ରାରେ ଆମେ ଆସିଲୁ ଏଇ ଗାଁକୁ ଏବଂ ଏଇ ଗାଁରେ ସଞ୍ଜ ନଇଁ ଆସୁଛି ଏବଂ ତା ଭିତରେ ଆମେ କିଛି ଲୋକଙ୍କ ସହିତ ବି କଥା ହେଲୁ। ତେବେ ଆଜି ପାଇଁ ଆମର ଭୋଟ ଯାତ୍ରାକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଗାମୀ ଏପିସୋଡରେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।